ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି ଦିବଂଗତ ସାଂସଦ କଳ୍ପତରୁ ଦାସଙ୍କ ଶେଷକୃତ୍ୟ। ପୈତୃକ ଗାଁ ଯାଜପୁର ଜିଲ୍ଲା ଭୋଟକାରେ ହୋଇଛି ଅନ୍ତିମ ସଂସ୍କାର। ପୂର୍ବରୁ ଭୁବନେଶ୍ୱରରେ ମରଶରୀର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ପଞ୍ଚଭୂତରେ ଲୀନ ହେଲେ କଳ୍ପତରୁ। ପୈତୃକ ଗାଁ ଭୋଟକାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ସାଂସଦ କଳ୍ପତରୁ ଦାସଙ୍କ ଅନ୍ତିମ ସଂସ୍କାର। ବଡ଼ପୁଅ ବିଧାୟକ ପ୍ରଣବ ବଳବନ୍ତରାୟ ଦେଇଥିଲେ ମୁଖାଗ୍ନି। ପୂର୍ବରୁ ମର ଶରୀର ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ବନ୍ଧୁ ପରିଜନଙ୍କ ସହ ବହୁ ବ୍ୟକ୍ତି କଳ୍ପତରୁଙ୍କ ଶେଷ ଦର୍ଶନ କରିଥିଲେ। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଳ୍ପତରୁଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ବିଜେଡି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ କିଛି ସମୟ ରଖାଯିବା ପରେ ମୃତଦେହକୁ ନିଆଯାଇଥିଲା କଳ୍ପତରୁଙ୍କ ସରକାରୀ ବାସଭବନକୁ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତା ସହ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ବିଭିନ୍ନ ଦଳର ନେତା, କର୍ମୀ ଓ ସାଧାରଣ ଲୋକେ ଦିବଂଗତ ସାଂସଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ବିଧାନସଭା ପରିସରକୁ ନିଆଯାଇଥିଲା ମରଶରୀର। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଉପବାଚସ୍ପତି, ବିରୋଧୀ ଦଳ ନେତା, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହ ବହୁ ବିଧାୟକ ଓ ରାଜନେତା ପୁଷ୍ପମାଲ୍ୟ ଦେଇଥିଲେ।
We are all extremely grieved by the sad demise of Sri Kalpataru Das. He had served as an MLA, a minister, a member of parliament. He was an extremely able administrator. I extend my deepest condolences to the members of his family and his many friends.
ଯେଉଁ ଦଳରେ ଆମେ ଥିଲେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଅତି ମଧୁର ଥିଲା, ଭଲ ଥିଲା। ସେ ଜଣେ ସୁବକ୍ତା ଥିଲେ, ଦକ୍ଷ ବିଧାୟକ ଥିଲେ, ପ୍ରଶାସକ ଭାବରେ ମଧ୍ୟ ତାଙ୍କର ବେଶ ପ୍ରତିଷ୍ଠା ଅର୍ଜନ କରିପାରିଥିଲେ। ତାଙ୍କର ବିୟୋଗରେ ମୁଁ ଦୁଃଖ ପ୍ରକାଶ କରୁଛି, ମର୍ମାହତ ହେଇଛି।
ତାଙ୍କ ଭଳି ଜଣେ ଟାଣୁଆ ଦକ୍ଷ ନେତା, ଦକ୍ଷ ବିଧାୟକ, ଦକ୍ଷ ମନ୍ତ୍ରୀ ଏବଂ ଦକ୍ଷ ସାଂସଦ ହରେଇକିରି ଓଡ଼ିଶାର ଅପୂରଣୀୟ କ୍ଷତି ହେଇଛି। ବ୍ୟକ୍ତିଗତ କ୍ଷତି ମୋର ମଧ୍ୟ ହେଇଛି।
ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି କଳ୍ପତରୁଙ୍କ ପରଲୋକ ଘଟିଥିଲା। ଭୁବନେଶ୍ୱର ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।